ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କଙ୍ଗାରୁ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ। ଦ୍ୱିତୀୟ ପ୍ରଶ୍ନ, କାନାଡାର ରାଷ୍ଟ୍ରୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଧଳା କଇଁ। ଧଳା କଇଁ ହେଉଛି କାନାଡାର ରାଷ୍ଟ୍ରୀୟ ଚିହ୍ନ। ତୃତୀୟ ପ୍ରଶ୍ନ, ଡେନମାର୍କର ଜାତୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳ ହେଉଛି ଡେନମାର୍କର ରାଷ୍ଟ୍ରୀୟ ଚିହ୍ନ। ଚତୁର୍ଥ ପ୍ରଶ୍ନ, ଫ୍ରାନ୍ସର ରାଷ୍ଟ୍ରୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କଇଁ। କଇଁ ହେଉଛି ଫ୍ରାନ୍ସର ରାଷ୍ଟ୍ରୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଭାରତର ରାଷ୍ଟ୍ରୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର ଜାତୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଧଳା କଇଁ। ଧଳା କଇଁ ହେଉଛି ଇଟାଲୀର ଜାତୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ନେଦରଲ୍ୟାଣ୍ଡର ଜାତୀୟ ବା ରାଷ୍ଟ୍ରୀୟ ପ୍ରତୀକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିଂହ। ସିଂହ ହେଉଛି ନେଦରଲ୍ୟାଣ୍ଡର ଜାତୀୟ ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ନରୱେର ଜାତୀୟ ପ୍ରତୀକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିଂହ। ସିଂହ ହେଉଛି ନରୱେର ରାଷ୍ଟ୍ରୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ଜାତୀୟ ପ୍ରତୀକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିଂହ। ଶ୍ରୀଲଙ୍କାର ଜାତୀୟ ପ୍ରତୀକର ନାମ ହେଉଛି ସିଂହ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ଜାତୀୟ ପ୍ରତୀକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କଇଁ। ବାଂଲାଦେଶର ଜାତୀୟ ପ୍ରତୀକର ନାମ କଇଁ। ପରବର୍ତ୍ତୀ ପ୍ରଶ୍ନ, ବେଲଜିୟମର ଜାତୀୟ ପ୍ରତୀକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିଂହ। ସିଂହ ହେଉଛି ବେଲଜିୟମର ଜାତୀୟ ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ସ୍ପେନର ରାଷ୍ଟ୍ରୀୟ ଚିହ୍ନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଇଗଲ। ସ୍ପେନର ରାଷ୍ଟ୍ରୀୟ ଚିହ୍ନର ନାମ ଇଗଲ। ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ ନିଶ୍ଚୟ କରନ୍ତୁ।